ମୋ ଗେଲା ପୁଅକୁ ମୋ ପାଖରୁ କିଏ ଚଢ଼ାଇ ନେଲା? ମୋ 24 କ୍ୟାରେଟ ପୁଅକୁ କିଏ ନେଲା? ହେ ପ୍ରଭୁ ଜଗନ୍ନାଥ।
ଚାହୁଁ ଚାହୁଁ 2 ବର୍ଷ ବିତିଗଲା। 2 ବର୍ଷ ତଳେ ଆଜିର ଦିନରେ ମାନବପ୍ରେମୀ ଆଦିତ୍ୟ ଦାସ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ, ଆଉ ଆଜି 2 ବର୍ଷ ବିତି ଯାଇଛି। ସେଥିପାଇଁ ଯେଉଁ ପିପୁଲ୍ ଫର୍ ସେବା ରହିଛି, ଆଶ୍ରମ ରହିଛି, ଆଜି ଏଠି ବି ବ୍ୟବସ୍ଥା କରାଯାଇଛି, ତାଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା। କେଉଁଠି ନା କେଉଁଠି ଏକ ବର୍ଷ 2 ବର୍ଷ ପରେ ପୁଣି ଥରେ ପୁଅକୁ ଝୁରୁଛନ୍ତି। ସବୁଦିନ ତ ଝୁରୁଛନ୍ତି, କିନ୍ତୁ ଆଜି କେଉଁଠି ନା କେଉଁଠି ପୁଅ ଅଧିକା ଟିକେ ମନେ ପଡ଼ୁଛି। ଆଜ୍ଞା, 2 ବର୍ଷ ବିତି ଯାଇଛି, ଏହାରି ଭିତରେ ଅନେକ ବାଦ ବିବାଦ ମଧ୍ୟ ଦେଖାଦେଇଛି।
2 ବର୍ଷ ତଳେ ଆଜି ଏମିତି ଦିନେ ମୋ ପୁଅ ଏତେବେଳେ ମନ୍ଦିର ଯାଇଥିଲା, ଆଜି ରାତିରେ ମୋ ପୁଅକୁ ମାରିଲେ। ଆଜି ଏ ହାତରେ ମୋ ପୁଅକୁ ମୁଁ ପିଣ୍ଡ ଦେଇକିରି ଆସିଛି। ଯେଉଁ ହାତରେ ମୋ ପୁଅ ମୋତେ ପିଣ୍ଡ ଦେଇଥିଲା, ମୁଁ ଆଜି ହତଭାଗୀ ମା, ଆଜି ମୋ ପୁଅକୁ ପିଣ୍ଡ ଦେଲି ଖାଇବାକୁ। ଆଜି ମୋ ପୁଅ ମୋ ପାଇଁ ଡାକିଥିଲା ମୋ ମାଆର ଶ୍ରାଦ୍ଧ ବାର୍ଷିକ ଆସ ବୋଲି। ମୁଁ ଡାକୁଛି ଲୋକକୁ, ଆସ ମୋ ପୁଅର ଶ୍ରାଦ୍ଧ ବାର୍ଷିକ। ଭଗବାନ ଏପରି ଜଗନ୍ନାଥ କାହାକୁ ଏପରି ଦୁଃଖ ଦିଅନ୍ତିନି ମୋ ପରି ଦୁଃଖ। ମୁଁ ଆଜି ମୋ ପୁଅର ଶ୍ରାଦ୍ଧ ବାର୍ଷିକ ଦିନ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯିଏ ଯାହା ବି ଲଉ ଜଗନ୍ନାଥ, ମୋ ପୁଅର ଦୋଷୀକୁ ମୋ ପାଖରେ ମିଳାଇ ଦିଅ। ସେ ନିଜେ ଆସି କହୁ ମୁଁ ଆଦିତ୍ୟକୁ ମାରିଥିଲି ବୋଲି। ଏତିକିରେ ମୋର ଶାନ୍ତି ଜଗନ୍ନାଥ। ମୁଁ ମଣିଷ ଉପରେ ବିଶ୍ୱାସ ନାହିଁ, ଥକିଗଲି 2 ବର୍ଷ ମଣିଷମାନଙ୍କୁ ବିଶ୍ୱାସ କରିକିରି ଧୋକା ଦେଲେ, କିନ୍ତୁ ଆଜି ତୁମ ଉପରେ ମୁଁ ବିଶ୍ୱାସ କରୁଛି। ମୋ ପୁଅ ଫଟୋ ସାମ୍ନାରେ ତୁମକୁ ଡାକୁଛି ଜଗନ୍ନାଥ, ମୋ ପୁଅର ଦୋଷୀକୁ ମୋ ପାଖରେ ମିଳେ। ମୋ କୂଳ କିଏ ଖାଲି କଲା? ମୋ ସୁନା ପୁଅକୁ କିଏ ନେଲା? ମୋ ଗେଲା ପୁଅକୁ ମୋ ପାଖରୁ କିଏ ଚଢ଼ାଇ ନେଲା? ମୋ 24 କ୍ୟାରେଟ ପୁଅକୁ କିଏ ନେଲା? ହେ ପ୍ରଭୁ ଜଗନ୍ନାଥ, ଆଜି ମୋ ପୁଅ ମୁଁ ପିଣ୍ଡ ଦେଇଛି, ଘୁମୁରି ଘୁମୁରି କାନ୍ଦୁଛି, ମୋ ପୁଅ ମୋତେ ଖାଇବାକୁ ଦେଇ। ଆଜି ମୋ ପୁଅକୁ ମୁଁ ଖାଇବାକୁ ଦେଲି ରେ ଧନ। ବାବା ଆଦିତ୍ୟ, ତୁ କୋଉଠି ଅଛୁ ରେ ସୁନା ପୁଅ? ଦିନେ ଆସିକିରି କହିଦେ ବାବା, ଦେଖେଇ ଦେ, ତୋତେ ମୋ ପାଖରୁ କିଏ ଚଢ଼େଇ ନେଲା ପୁଅ? ମୁଁ କନ୍ଦ ବିକନ୍ଦରେ ତୋତେ ଖୋଜୁଛି ରେ ପୁଅ, ମୁଁ ପାଉନି। ତୁ ଫେରିଆ ପୁଅ ମୋ ପାଖକୁ ସୁନା, ତୁ ଫେରିଆ ରେ ପୁଅ, ତୁ ଫେରିଆ। ହେ ପ୍ରଭୁ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି, ଗୋଟେ ମା ର କହ ସମ୍ଭାଳି ପାରିନାହାନ୍ତି, କହ ଭରା କଣ୍ଠରେ ପୁଅକୁ ମନେ ପକାଉଛନ୍ତି। ଏବଂ କେଉଁଠି ନା କେଉଁଠି 2 ବର୍ଷ ତଳର କଥା ଯଦି ଦେଖିବା, ଠିକ୍ ଆଜିର ଦିନରେ ରାତିରେ ପୁଅ ଘରୁ ବାହାରି ଯାଇଥିଲେ ଏବଂ କେଉଁଠି କ'ଣ ଘଟିଥିଲା ତାହା ତ ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଘେରରେ ଅଛି। ତାଙ୍କ ପତ୍ନୀ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଦେଖୁ ଦେଖୁ 2 ବର୍ଷ ବିତିଗଲାଣି, ଅନେକ ବିବାଦ ମଧ୍ୟ ଦେଖାଦେଇଛି, ଆଉ ଆପଣଙ୍କ ନାଁ ବିବାଦ ଭିତରେ ସବୁଠୁ ଅଧିକା ଛନ୍ଦି ହେଇଥିଲା। ତାପରେ ମଧ୍ୟ ଆଜି ଶ୍ରାଦ୍ଧବାର୍ଷିକୀ ଆପଣ ଆସିଛନ୍ତି, ପିପୁଲ୍ ଫର୍ ସେବା ଆଶ୍ରମରେ ସମସ୍ତ ମିଳିମିଶି ଶ୍ରାଦ୍ଧବାର୍ଷିକୀ ପାଳନ କରୁଛନ୍ତି।
ଆଜ୍ଞା, ଚାହୁଁ ଚାହୁଁ ତ ସମୟ କୁଆଡ଼େ ପଳାଉଛି ଜଣାପଡ଼ୁନି। 2 ବର୍ଷ ହେଇଗଲା, ଲାଗୁନି କି 2 ବର୍ଷ ହେଇଗଲା ବୋଲି, ସବୁ କାଲି କାଲି ଭଳିଆ ଲାଗୁଛି, କିଛି ବି ବିଶ୍ୱାସ ହେଉନି। ଅଫସୋସ ଖାଲି ଏତିକି, 2 ବର୍ଷ ହେଇଗଲେ ବି ପ୍ରକୃତ ସତ ସାମ୍ନାକୁ ଆସିପାରିଲା ନାହିଁ। କ'ଣ ହେଲା, କାହିଁକି ହେଲା, କ'ଣ ପାଇଁକି ହେଲା? ଆଉ ଆମେ ପରିବାର ଲୋକ ଯେତିକି ଚେଷ୍ଟା କରିବା କଥା କରିଛୁ, ଯଦିଓ ମୁଁ ଟିକେ କମ୍ ଚେଷ୍ଟା କରୁଛି, କିନ୍ତୁ ବାପା ମା' ତ ବହୁତ ଚେଷ୍ଟା କରୁଛନ୍ତି। ଆଉ ଆଗରେ ନହେଲେ ନାହିଁ, ମୁଁ ବି ପଛରେ ମୋ ଲେବୁଲରେ ଯେତିକି ପାରିବା କଥା ମୁଁ ବି ବହୁତ ଚେଷ୍ଟା କରିଛି। କ୍ରାଇମବ୍ରାଞ୍ଚ ମାନେ ଜିଆର୍ପିଙ୍କ ପାଖକୁ ଗଲୁ, ସେମାନେ କହିଲେ ଆମର ସବୁ ଇନଭେଷ୍ଟିଗେସନ୍ ରିପୋର୍ଟ ଆମେ କ୍ରାଇମବ୍ରାଞ୍ଚରେ ଦେଇଦେଇଛୁ। କ୍ରାଇମବ୍ରାଞ୍ଚ ଅଫିସ୍ ବୁଝିବା ପାଇଁ ଗଲୁ, ସେମାନେ ବି କହିଲେ ଆମର ସବୁ ଇନଭେଷ୍ଟିଗେସନ୍ ଯାହା ବି ସରିଛି, ଆମେ ଷ୍ଟାଟସ୍ ରିପୋର୍ଟ କୋର୍ଟରେ ଦାଖଲ କରିଦେଇଛୁ। କୋର୍ଟରେ ତ ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍ ଯଦିଓ ଗଡ଼ି ଚାଲିଲା, କୌଣସି ମାନେ ହିଅରିଂ, ଫାଇନାଲ୍ ହିଅରିଂ ଆମେ ପାଇପାରିଲୁନି। ଏବେ ତ କ'ଣ ଡେଟ୍ ହିଁ ଆସୁନି, ଡେଟ୍ ଆସିଲେ ହିଅରିଂ ବି ହେଉନି। ତ ଆମେ
ଶୁଣାଶୁଣି ମିଳୁଥିଲା ମ୍ୟାଡ଼ାମ୍, ପତିଙ୍କର ସତ୍ୟ ସାମ୍ନାକୁ ଆଣିବା ପାଇଁ ଆପଣ ଲ କରୁଛନ୍ତି, ଆଉ ଆଗାମୀ ସମୟରେ ନିଜ ପତିଙ୍କ ସତ କ'ଣ ନିଜେ ହିଁ କେସ୍ରେ ଲଢ଼ିବେ କୋର୍ଟରେ, କେତେ ଦୂର ସତ୍ୟତା ରହିଛି?
ଲ ତ ମୁଁ ବାହା ହେଲା ଆଗରୁ ବି କରୁଥିଲି। ବାହା ହେଲା ବେଳକୁ ଅଲରେଡ଼ି ଲ ମୋର ଦ୍ୱିତୀୟ ବର୍ଷ କମ୍ପ୍ଲିଟ୍ ହେଇକି ତୃତୀୟ ବର୍ଷ ଚାଲୁଥିଲା। ତେଣୁକରି ମାନେ ଲଟା କମ୍ପ୍ଲିଟ୍ ବର୍ତ୍ତମାନ ସୁଦ୍ଧା ସରିଛି। ଲରେ ସେମିତି କିଛି କ୍ୟାରିୟର କରିବା ପାଇଁ ମୁଁ
ଆଜିର ଦିନରେ କ'ଣ କହିବେ, ସେଇ ଯେଉଁ ଶପଥ ନେଇଥିଲେ ଯେ ନିଜେ ନିଜ ସ୍ୱାମୀଙ୍କର କେସ୍ ଲଢ଼ିବେ ଆଉ ସତ ସାମ୍ନାକୁ ଆଣିବେ, ଆଜିର ଦିନରେ କ'ଣ କହିବେ? ସେଇ ଦିନକୁ ପୁଣି ଶପଥ ଗ୍ରହଣ କରିବେ କି?
ମୁଁ ସେଇ କଥା କହୁଛି, ସବୁ ଲ ଖାଲି ପଢ଼ିକି ପରୀକ୍ଷା ଦେଇକି ପାସ୍ ଆଉଟ୍ ହେଇଗଲେ ଯେ ଆମେ ଆସିକି ଲଢ଼ି ପାରିବା କି ସେଇ ଲେବୁଲକୁ ପଳେଇ ଆସିବା, ସେମିତି ତ ହେଇନଥାଏ। ଗୋଟେ ଲୟର୍ ହେବାକୁ ହେଲେ ବହୁତ ପ୍ରାକ୍ଟିସ୍ ଦରକାର ହୁଏ, ବହୁତ ଏକ୍ସପିରିଏନ୍ସ ଦରକାର ହୁଏ। ଆଉ ଏଇଟା ଯେହେତୁ ଗୋଟେ ବଡ଼ ଇସ୍ୟୁଜ୍, ବହୁତ ବଡ଼ ବଡ଼ ଓକିଲ ବି ଏଥିରେ ଲାଗିଥିଲେ, ଆପଣମାନେ ଜାଣିଥିବେ। ଆଗରୁ ବ୍ୟୋମକେଶ ତ୍ରିପାଠୀ ସାର୍ ଥିଲେ, ସିଏ ବି କେସ୍ ଛାଡ଼ିଲା ପରେ ଏବେ ପଦ୍ମାଳୟା ମ୍ୟାଡ଼ାମ୍ ଅଛନ୍ତି। ସେମାନେ ସବୁ ବହୁତ ଦାମୀ, ନାମୀ ଦାମୀ ଓକିଲ। ତ ମୋତେ ବି ତାଙ୍କ ଭଳିଆ ଲଢ଼ିବାକୁ ହେଲେ ମୋତେ ଫାଷ୍ଟ ସେଇ ଲେବୁଲରେ ପହଞ୍ଚିବାକୁ ପଡ଼ିବ। ଯଦି ମୁଁ ତ ଲକୁ ନେଇକି କେବେ କ୍ୟାରିୟର କରିବା କଥା ଚିନ୍ତା କରିନି, ଯଦିଓ ପର୍ସନାଲ ଇଏ ପାଇଁକି ଚିନ୍ତା କରେ କି ମୁଁ ସେତିକି ଲେବୁଲରେ ପହଞ୍ଚି ପାରେ, ତାହେଲେ ନିଶ୍ଚିନ୍ତ ମୋ ଲେବୁଲରେ ଯଦି କିଛି ହେଇପାରିଲା କି ମୁଁ ଚେଷ୍ଟା କରିକି କିଛି ପାରିବି, ତାହେଲେ ମୁଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି। ସେଥିପାଇଁ ସମସ୍ତଙ୍କ ଆଶୀର୍ବାଦ ମୋତେ ଦରକାର। ଆଉ ବାକି ରହିଲା ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ପ୍ରକୃତ ସତ୍ୟାସତ୍ୟ କ'ଣ, କ୍ରାଇମବ୍ରାଞ୍ଚ ତ ତାଙ୍କର ରିପୋର୍ଟ ଆତ୍ମହତ୍ୟା ବୋଲି ଦେଇଛନ୍ତି, କିନ୍ତୁ ଆମେ ପରିବାର ଲୋକେ ସହଜରେ ଆଜି ପର୍ଯ୍ୟନ୍ତ ଆକୁ ଗ୍ରହଣ କରିପାରୁନା। କାରଣ ମୁଁ ନିଜେ ଦେଖିଛି, ମୋ ସ୍ୱାମୀଙ୍କ ପାଖକୁ ପ୍ରତିଦିନ କେତେ କେତେ ଲୋକଙ୍କର କଲ୍ ଆସେ, ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସେ, ଆଦି ଭାଇ ଏଇଆ ପ୍ରୋବ୍ଲେମ୍ ହେଇଛି, ଆଦି ଭାଇ ସେଇଆ ପ୍ରୋବ୍ଲେମ୍ ହେଇଛି। ଘଣ୍ଟା ଘଣ୍ଟା ବସି ଫୋନ୍ରେ ସେ ସମସ୍ତଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁଥିଲେ। ଯେଉଁ ମଣିଷ ସମସ୍ତଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁଥିଲା, ସବୁ ପ୍ରଶ୍ନର ଉତ୍ତର ଯାହା ପାଖରେ ଥିଲା, ତା ଜୀବନରେ ଏମିତି କି ସମସ୍ୟା ଆସିବ ଯେ ସେ ସମାଧାନର ବାଟ ନ ପାଇକି ଏମିତି ରାସ୍ତାକୁ ବାଛିବ? ତ ଏଇଟା କେବେ ବି ବିଶ୍ୱାସ କରିହେବନି। ସ୍ତ୍ରୀ ମନ କେବେ ବି ମାନୁନି, ମା ମନ କେବେ ବି ମାନୁନି କି ଆମେ ପରିବାର ଲୋକ ଆକ୍ସେପ୍ଟ କରିପାରୁନୁ। ଆଉ ଯଦି ବି ହଉ ଇନଭେଷ୍ଟିଗେସନ୍, ସେମାନେ ବି ବହୁତ ଏକ୍ସପିରିଏନ୍ସ ହୋଲ୍ଡର ଆସି କରିଛନ୍ତି। ତ ତେଣୁକରି ଆମର କାରଣଟା ଯଦି ବି ସେମିତି କିଛି ହେଇଛି, ତାର ରିଜନ୍ କ'ଣ, ପରଫେକ୍ଟ ରିଜନ୍ ବି ଆମେମାନେ ପାଇପାରିନୁ। ଆଉ ଆମ କେସ୍ର କିଛି ଗୋଟେ ଫାଇନାଲ୍ ଯେଉଁ କୋର୍ଟରେ ପଡ଼ି ରହିଛି, ସେଥିପାଇଁ କି ବି ବୋଲି ଆଜି ପର୍ଯ୍ୟନ୍ତ ଆଶ୍ରମଟା ବି ଟିକେ ଆଗେଇ ପାରୁନି, କାରଣ ଆଶ୍ରମର ଆକାଉଣ୍ଟ ସବୁ ସିଜ୍ ହେଇକି ପଡ଼ିଛି। ଆଉ ଆଦିତ୍ୟଙ୍କର ଫୋନ୍ଟା ବି ଏପର୍ଯ୍ୟନ୍ତ ଆସିପାରିନି। ଆଉ ଏମିତି କେସ୍ ପେଣ୍ଡିଂ ରହିବା ସକାଶେ ବିଭିନ୍ନ ଲୋକ ପ୍ରଶ୍ନ ବି କରୁଛନ୍ତି, ଆଙ୍ଗୁଠି ଉଠାଉଛନ୍ତି। ତେଣୁକରି ତୁରନ୍ତ ୟାର ଗୋଟେ କିଛି ସମାଧାନ, ଗୋଟେ ଫାଇନାଲ୍ ହିୟରିଂ କିଛିଟା କରାଯାଉ। ଆଉ ଆମେ ପରିବାର ତ CBI ତଦନ୍ତ ପାଇଁକି ବି ଅପିଲ କରିଛନ୍ତି, ତା ପାଇଁକି ଆଜି ବି ଆମେ ଚାହୁଁଛୁ, ଇଚ୍ଛା ଅଛି ସ୍ୱୀକୃତି ଦିଆଯାଉ କି ନହେଲେ କିଛି ଗୋଟେ ଫାଇନାଲ୍ ହିୟରିଂ ଗୋଟେ କରନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ତାଙ୍କ ସ୍ତ୍ରୀଙ୍କ ବୟାନ, ଯିଏକି କହୁଥିଲେ କୌଣସି ନା କେଉଁଠି ଗୋଟିଏ ତ୍ରୁଟି ରହିଛି ଆଉ ଯେଉଁଥିପାଇଁ ଏପରି ଘଟିଛି। ତାଙ୍କୁ ଭଲ ପାଉଥିବା ପ୍ରତିଟି ବ୍ୟକ୍ତି ଆଜି ଆସିଛନ୍ତି, ସମସ୍ତେ ପୁଷ୍ପ ଟିକିଏ ଦେଇ ତାଙ୍କ ଫଟୋରେ ତାଙ୍କ ସ୍ମୃତିଚାରଣ କରୁଛନ୍ତି। ସାର୍, କ'ଣ କହିବେ? 2 ବର୍ଷ ତଳେ ଆଜିର ଦିନରେ ଆଦିତ୍ୟ ଦାସ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ଦେଖୁ ଦେଖୁ 2 ବର୍ଷ ବିତି ଯାଇଛି ଆଉ ଆଜି ସମସ୍ତେ ତାଙ୍କ ସ୍ମୃତିଚାରଣ କରୁଛନ୍ତି।
ଆଉ ୟା ଉପରେ ଟିପ୍ପଣୀ ଦେବା ପାଇଁ ମୋ ପାଖରେ ଭାଷା ନାହିଁ। ସେ ଯେଉଁ ଭଗବାନଙ୍କର ଇଚ୍ଛା ଯାହା, ସେ ଏତେ ବଡ଼ ବିପଦ ମାନେ ହେଇକରି ଚାଲିଗଲା। ଏ ବିଦ୍ୟାଶ୍ରୀ କୁ ଦେଖିଲେ ମୋତେ ବଡ଼ ଦୁଃଖ ଲାଗେ। ଏତେ ବଡ଼ ସଂସ୍ଥା ମେଲିକିରି ତାପରେ ଗୋଟେ ଏଡ଼େ ଛୋଟ ପିଲା, ସେ ଛୋଟ ଝିଅଟା, ତାପରେ ଗୋଟେ ଏତେ ବଡ଼ ପ୍ରେସର ପଡ଼ିଲା ଭଗବାନଙ୍କର ଇଏରେ। ୟାକୁ ଚିନ୍ତା କରି କରି ମୋର ଭାଷା ନେଇ ଆଉ କିଛି କହିବା ପାଇଁ। ମୁଁ ଖାଲି ସେ ବିଦ୍ୟାଶ୍ରୀକୁ ଆଶୀର୍ବାଦ ଦେଉଛି। ଏଇ ଯେଉଁ ସଂସ୍ଥାଟି ସେ ଲାଗିଛି ଏବଂ ସେ ଲାଗେଇଛି, ତାକୁ ଭଗବାନ ଶକ୍ତି ଦିଅନ୍ତୁ। ସେ ଏକୁ ମାନେ ପରିଚାଳନା କରିକିରି ତାଙ୍କ ସ୍ୱପ୍ନ, ତାଙ୍କ ଉଦ୍ଦେଶ୍ୟ ସାଧନା କର, ବାସ୍।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି, ସେଇ ଗୋଟିଏ କଥା ସମସ୍ତେ କହୁଛନ୍ତି ଯେ କେଉଁଠି ନା କେଉଁଠି ସମସ୍ତେ ସହାୟ ହୁଅନ୍ତୁ, ସମସ୍ତେ ଆଗକୁ ବଢ଼ିଲେ ଆଉ କିପରି ଭାବରେ ଆଶ୍ରମ ଚାଲିବ ତାହା ସୁଚାରୁ ରୂପେ ଚାଲିପାରିବ। ଆଉ ଯଦି ପୋଲିସ ତଦନ୍ତ ପୁଣି ଥରେ ଠିକ୍ ଭାବରେ କରେ, ହୁଏତ ମୃତ୍ୟୁର ସତ ସାମ୍ନାକୁ ଆସିବ ଆଉ କ'ଣ ହେଇଥିଲା, କାରଣ କ'ଣ, ତାହା ମଧ୍ୟ ସାମ୍ନାକୁ ଆସିବ। ଆଗାମୀ ଦିନରେ ପୋଲିସର କାର୍ଯ୍ୟ ଉପରେ ହିଁ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।